ଯୀଶୁ ଦ୍ରାକ୍ୟା ଲତା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ମୋର ଭାଇ ଭଉଣୀମାନେ, ମୋ ବନ୍ଧୁ ଭାଇମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍। କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କ ନିମନ୍ତେ ଗୋଟିଏ ବାକ୍ୟ ନେଇ ଆସିଛି। ସେଥିପାଇଁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନ୍ନଡ଼ରେ ଶୁଣନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ସେତିକି ଆପଣମାନଙ୍କୁ ମୁଁ ଅନୁରୋଧ କରେ। ସେଥିପାଇଁ ଆସନ୍ତୁ, ଆଜିକାର ଟପିକ୍ ବିଷୟ ହେଲା, କାହା ଦ୍ୱାରା ସୁସ୍ଥ ହୋଇଅଛ? ଯଦି ସୁସ୍ଥ ହୋଇନ, କଣ କଲେ ସୁସ୍ଥ ହେବ? ଦେଖନ୍ତୁ, କାହା ଦ୍ୱାରା ସୁସ୍ଥ ହୋଇଅଛ, ଯଦି ସୁସ୍ଥ ହୋଇନ, କଣ କଲେ ସୁସ୍ଥ ହେବ? ନିଶ୍ଚୟ ଆପଣମାନେ ଯେତେ ଲୋକ ପ୍ରଭୁଙ୍କୁ ଜାଣିଛନ୍ତି, ଆପଣମାନେ ସୁସ୍ଥ ସବଳରେ ଅଛନ୍ତି। ଆଉ ଯେଉଁମାନେ ପ୍ରଭୁଙ୍କୁ ଜାଣି ସୁଦ୍ଧା ମୁଁ ସୁସ୍ଥ ହେଇନି, ସୁସ୍ଥ ହେଇନି ଆଉ କହୁଅଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ କଣ କଲେ ସୁସ୍ଥ ହେବେ ତାହା ବିଷୟରେ ବି ଆପଣମାନେ ଜାଣିପାରିବେ। ଆଉ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତିନୋଟି ବିଷୟ ଯାଇ ମୁଁ କହିବି। ଦେଖନ୍ତୁ, ପ୍ରଥମରେ କାହା ଦ୍ୱାରା ସୁସ୍ଥ ହୋଇଅଛ, ଆଉ ଦ୍ୱିତୀୟରେ ସୁସ୍ଥ ହୋଇନଥିଲେ କଣ କଲେ ସୁସ୍ଥ ହେବ, ଆଉ ତୃତୀୟରେ ତୁମକୁ ବି ସୁସ୍ଥ କରିବାର ଅଧିକାର ଦିଆଯିବ। ସେଥିପାଇଁ ଏହି ତିନୋଟି ବିଷୟ ନେଇ ଆମେମାନେ ବୁଝିବା। ସେଥିପାଇଁ ଏହି ଭିଡ଼ିଓକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆସନ୍ତୁ ଜାଣିବା। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ଭାଇ ରମେଶ ପାଉଲ ମିନିଆକା ଆପଣମାନଙ୍କ ନିମନ୍ତେ ବାକ୍ୟକୁ ନେଇ ଆସିଛି। ସେଥିପାଇଁ ଏହି ବାକ୍ୟ ନିଶ୍ଚୟ ଶୁଣିବେ ଆଉ ଅନ୍ୟମାନଙ୍କୁ ଶୁଣାଇବେ। ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କୁ ଆମେ ଜାଣିବା, ଆଉ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଅନେକ ସୁସ୍ଥତା ପାଇଁ ସାକ୍ଷ୍ୟ ଦେଇଥାନ୍ତି, କିନ୍ତୁ ପ୍ରକୃତରେ ଏ ଶରୀର କ'ଣ ସବୁଦିନ ପାଇଁ ସୁସ୍ଥ ରହିପାରେ କି? କେବେ ନୁହେଁ। କେତେ ଟଙ୍କା ବାଲା ହେଉ, କେତେ ସୁନାବାଲା ହେଉ, କେତେ କୋଟି କୋଟି ପତି ହେଲେ ସୁଦ୍ଧା ଏ ଶରୀର ଦିନେ ନା ଦିନେ ନଷ୍ଟ ହେବ। ହଁ, ପ୍ରଭୁଙ୍କ ଠାରେ କ୍ଷଣି ଟିକେ ଆମେ ସୁସ୍ଥ ପାଇବା। ଯେପରିକି ଆମେ ଗୋଟେ କୁରାଡ଼ି ଧରିବା, ସେଟା ଆମେ ହାଣୁଥିବା, ହାଣୁଥିବା, ହାଣୁଥିବା ଗଛଲତାକୁ, ଯେତେ ସମୟରେ ସେ ଖଣ୍ଡିଆ ଖାବରା ହେଇଥାଏ, ତାକୁ ଆମେ ଆଉ କ'ଣ କରିଥାଉ? ବଜେଇଥାଉ ଆଉ ଦାର କରିଥାଉ, ଆଉ ଆମେ ହାଣୁଥିବା, ଆଉ ସେ ଖଣ୍ଡିଆ ହେବ, ଆଉ ଆମେ ହାଣୁଥିବା। ଏହି ପ୍ରକାର ଏହି ଶରୀର ହୋଇଥାଏ ମୋର ଭାଇ ଭଉଣୀମାନେ। ସେଥିପାଇଁ ଏହି ବାକ୍ୟକୁ ଧ୍ୟାନରେ ସହ ଶୁଣନ୍ତୁ। ଦେଖନ୍ତୁ, ଆମେମାନେ ଯେତେବେଳେ ପ୍ରଭୁଙ୍କୁ ପାଇଅଛୁ, ତାହେଲେ ଆମେମାନେ ସୁସ୍ଥ ଅଲରେଡ଼ି ହେଇଯାଇଅଛୁ। ଦେଖନ୍ତୁ, 38 ବର୍ଷ ଯେଉଁ ବୃଦ୍ଧ ବ୍ୟକ୍ତି ପୀଡ଼ିତ ଥିଲେ, ସେହି ବ୍ୟକ୍ତି ପ୍ରଭୁଙ୍କଠାରେ, ପ୍ରଭୁ ଯେତେବେଳେ ତାକୁ ଦେଖା କଲେ, ସେ ଦିନଠୁ ସେ ଖଟିଆ ଘେନି ବାହାରିଗଲା। ଆଉ ଲୋକ ଗହଳି ସୁଦ୍ଧା ସେ ତାକୁ ଜାଣିନଥିଲେ, କିନ୍ତୁ ଅନ୍ୟ ସ୍ଥାନକୁ ସେ ପ୍ରଭୁ ଦେଖା କଲେ ଆଉ କହିଲେ, ଆଉ ପାପ କର, ନହେଲେ ଅଧିକ ଆକ୍ରାନ୍ତ ହେବୁ। ସେଥିପାଇଁ ଆପଣମାନଙ୍କୁ ଏହି ବାକ୍ୟ ଯେ ଆମେମାନେ ଦେଖିବାକୁ ପାଇବା ଯୋହନ ପୁସ୍ତକ 5:14ରେ, ଆସନ୍ତୁ ଆମେମାନେ ପଢ଼ିବା। ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ, ଦେଖ, ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ମୋର ଭାଇ ଭଉଣୀମାନେ, ସେଥିପାଇଁ ଯେଉଁମାନେ ପ୍ରଭୁଙ୍କୁ ପାଇଅଛ, ଯେଉଁମାନେ ପ୍ରଭୁଙ୍କ ଠାରେ ଦେଖା କରିଅଛ, ଆଉ ପୁନର୍ବାର ପାପ କରିବା ପାଇଁ ଚେଷ୍ଟା କର ନାହିଁ। କାହିଁକି? ଦୁର୍ଦ୍ଦଶା ଘଟିବ, ଅନେକ ସମସ୍ୟା ଆପଣମାନଙ୍କୁ ଘଟିବ, ଆଗ ଅପେକ୍ଷା ଅଧିକ ହେବ। ତମେ ଯେଉଁ ମୁଖ ଦ୍ୱାରା ପ୍ରଭୁଙ୍କୁ, ପ୍ରଭୁ ମୋତେ କ୍ଷମା କର, ମୋତେ ପ୍ରଭୁ ତୁମେ ମହିମା ପାଅ, ଗୌରବ ପ୍ରଶଂସା ପାଅ, ଆଉ ଏତେ ଉତ୍ତମ ଉତ୍ତମ ଗୀତ ଗାନ କର, ସେହି ମୁଖ ଦ୍ୱାରା ଯଦି ଆଉ ଅନ୍ୟ ଆଡ଼େ ତୁମେ ପାପ କଥା କହିବ, ଅନ୍ୟକୁ ତୁଚ୍ଛ ମାନେ ଶୁଣିବାକୁ ଶବ୍ଦ, ସେମିତିକାର ଶବ୍ଦ ନଥିବ, ସେମିତିକାର ଶବ୍ଦ କହିବ, ଆଉ ସେଇ ମୁଖ ଦ୍ୱାରା ହିଁ ପ୍ରଭୁଙ୍କୁ ଡାକିବ, ତାହେଲେ ଉତ୍ତମ? ଆପଣ ନିଜେ ଡିସାଇଡ୍ କରନ୍ତୁ ଆଉ ପ୍ରଭୁଙ୍କ ଠାରେ ରୁହନ୍ତୁ। ଆଉ କେମିତି ଆପଣ ସେଇ ପ୍ରକାର ଯଦି ଅଛନ୍ତି, ଆଉ ସେଇ ପ୍ରକାର ଏହି ମୁଖରେ ଆପଣମାନେ ଭାଙ୍ଗ, ପୁଡ଼ିଆ, ମଦ, ନିଶା ଇତ୍ୟାଦି ନେଉଛନ୍ତି ଆଉ ସେଇ ମୁଖରେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ପ୍ରଭୁଙ୍କୁ ଡାକ ପକାଉଛନ୍ତି, ତାହେଲେ ଆପଣମାନେ ସୁସ୍ଥ ପାଇବେ କି? କେବେ ନୁହେଁ। ସେଥିପାଇଁ ଆପଣମାନଙ୍କୁ ପ୍ରଭୁ ଯେତେବେଳେ ଆପଣମାନଙ୍କୁ ଦେଖା କଲେ, ସେଇଦିନଠୁ ଆପଣମାନେ ସୁସ୍ଥ ହୋଇଅଛନ୍ତି। ମୁଁ ଏ ଶରୀର କଥା କହୁନି, ଆତ୍ମିକ ସୁସ୍ଥ ପାଇଅଛ ଆଉ ଉତ୍ତମ ରୂପେ ଆପଣମାନେ ଅଛ, ତାହା ମୁଁ ପ୍ରଭୁଙ୍କଠାରେ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ଆଉ ଯେଉଁମାନେ ଏ ଶରୀର ନିମନ୍ତେ ସୁସ୍ଥତା ଖୋଜିଅଛନ୍ତି ବା ସୁସ୍ଥତା ହେବା ପାଇଁ ଚାହୁଁଅଛନ୍ତି, ସେମାନେ ପ୍ରଭୁଙ୍କଠାରୁ ବିଶ୍ୱାସଟା ଭାଙ୍ଗିଯିବେ। କାହିଁକି ନା ଏ ଶରୀର ଦିନେ ମାଟିରୁ ସୃଷ୍ଟି ହେଇଛି, ମାଟିରୁ ହିଁ ମିଶିଯିବ। ଆମେ ଯେମିତି ଆସିଛୁ, ଯାହାକି ଆପଣମାନେ ପଢ଼ିପାରିବେ ଆଇବ ପୁସ୍ତକ 1:21 ପଦରେ ଲେଖାଯାଇଛି, ଆମେ ନଙ୍ଗଳା କରି ଆସିଛୁ ଆଉ ନଙ୍ଗଳା କରି ଯିବା। ସେଥିପାଇଁ ଆଉ ଆମ୍ଭେମାନେ ଯେତେବେଳେ ପ୍ରଭୁ ଆମମାନଙ୍କୁ ଏ ଜଗତକୁ ଦେଇଅଛନ୍ତି ଆଉ ଏ ଜଗତରୁ ଆମମାନଙ୍କୁ ନେଇଯିବେ। ସେଥିପାଇଁ ଏଇ ଶରୀର କେତେ କୋଟି ଟଙ୍କା ଥିଲେ ସୁଦ୍ଧା, କେତେ ମେଡ଼ିକାଲ, କେତେ କ'ଣ କଲେ ସୁଦ୍ଧା ଆମେ ଏ ଶରୀରରେ ବଞ୍ଚିବା ନାହିଁ। ସେଥିପାଇଁ ଭାଇ ଓ ଭଉଣୀମାନେ, ଆମେମାନେ ପ୍ରଭୁକୁ ଦେଖା ପାଇଅଛୁ, ତାହେଲେ ଆମେ ଆତ୍ମିକ ରୂପେ ସୁସ୍ଥ ହୋଇଅଛୁ। ଆଉ ଏ ଶରୀର ଯେମିତିକି କୁରାଢ଼ୀ ଆମେ ଧାର କରିବା, ସେହି ପ୍ରକାର ଆମ ଶରୀର ବି ଧାର ହୋଇଅଛି। ଯଦି ଯାହାର ନାହିଁ, ସେ ପ୍ରଭୁଙ୍କ ଠାରେ ଧାର କରିବା ନିମନ୍ତେ ଯାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଧାର କରିବେ ଆଉ ସୁସ୍ଥତା ଦେବେ। ଭାଇ ଓ ଭଉଣୀମାନେ, ସେଥିପାଇଁ ଆଉ ଆସନ୍ତୁ, ପ୍ରଥମ ପିତର 2:24ରେ ଲେଖାଯାଇଅଛି, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛ। ଦେଖ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମ୍ଭେମାନେ ପାପ ପ୍ରତି ମୃତ ହୋଇଯାଇଛୁ, ମାନେ ପାପ ପ୍ରତି ଆମେ ମୃତ ହେଇଯାଇଛୁ, ପ୍ରଭୁଙ୍କୁ ପାଇଲା ମାନେ ପାପ ପ୍ରତି ମୃତ ହେଇଯାଇଛୁ, ଆମମାନଙ୍କୁ ଧାର୍ମିକ ନିମନ୍ତେ ଜୀବନ ଯାପନ କରୁ, ମାନେ ଧାର୍ମିକ ନିମନ୍ତେ ଆମେମାନେ ଜୀବନ ଯାପନ କରୁଅଛୁ। ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ଦେଖନ୍ତୁ, ଆମେ ଯେତେ ପାପ କରିଥିଲୁ, ସେଇ ସବୁ ପାଇଁ କ୍ରୁଶରେ ସେ ନିଜ ଶରୀରକୁ ବହନ କଲେ। ଆଉ ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ପ୍ରଭୁଙ୍କ ପ୍ରହାର ଦ୍ୱାରା ଆମେମାନେ ସୁସ୍ଥ ପାଇଅଛୁ। ଅନେକ ଲୋକ ମୁଁ ସୁସ୍ଥ ହଉନି, ସୁସ୍ଥ ହଉନି, ସୁସ୍ଥ ହଉନି। କଣ ସୁସ୍ଥ ହେବା ପାଇଁ ଆପଣମାନେ ଚାହୁଁଛନ୍ତି? ଭାଇ ଓ ଭଉଣୀମାନେ, ମୁଁ ଦିନେ ଅନେକ ମଦୁଆ, ମତେ ଦେଖିଲେ ଲୋକମାନେ ଧାଉଁଥିଲେ, କିନ୍ତୁ ଆଜି ମତେ ଦେଖିଲେ ପାଖକୁ ହୁଅନ୍ତି କଥା ଶୁଣିବା ପାଇଁ ଅନେକ ଲୋକ। ଦେଖ, ମୋ ହୃଦୟ ଭିତରେ କେତେ ଘେଣ୍ଡିଆ ଜିନିଷ, କେତେ କଦର୍ଯ୍ୟ ଜିନିଷ ଥିଲା, ତାହା ମୋ ଶରୀରକୁ ପୁରା ନଷ୍ଟ କରିଦେଉଥିଲା। ଭାଙ୍ଗ, ପୁଡ଼ିଆ, ମଦ, ନିଶା, ବ୍ୟଭିଚାରୀ ଇତ୍ୟାଦି ଏହି ପ୍ରକାର ଭରି ରହିକରି ମୋତେ ନଷ୍ଟ କରିଦେଉଥିଲା। କିନ୍ତୁ ଆଜି ଯେତେବେଳେ ପ୍ରଭୁଙ୍କୁ ମୁଁ ଦେଖା କଲି, ସେଦିନଠୁ ମୋତେ ପୁରା ସୁସ୍ଥ କରିଅଛନ୍ତି। ନିଶ୍ଚୟ ଆପଣମାନଙ୍କୁ ବି ପ୍ରଭୁକୁ ଦେଖା କରିଛନ୍ତି, ନିଶ୍ଚୟ ଆପଣମାନଙ୍କୁ ବି ସୁସ୍ଥ କରିଅଛନ୍ତି, ଏହା ମୁଁ ବିଶ୍ୱାସ କରେ। ଆଉ 2 ନମ୍ବରରେ ଆମେ ଦେଖିବା, ସୁସ୍ଥ ହୋଇନଥିଲେ କଣ କଲେ ସୁସ୍ଥ ହେବ? ସତରେ ଆପଣମାନେ ପ୍ରଭୁଙ୍କୁ ଦେଖା କଲେ କିନ୍ତୁ ସୁସ୍ଥ ହେଇପାରୁନାହାନ୍ତି, ତାହେଲେ କଣ କଲେ ଆପଣମାନେ ସୁସ୍ଥ ହେବେ, ସେ ବିଷୟରେ ନିଶ୍ଚୟ ଜାଣିବା କଥା। ଅନେକ ଭାଇ ଭଉଣୀମାନେ ସୁସ୍ଥ ହେବା ପାଇଁ ଇଚ୍ଛା କରୁଛନ୍ତି ନା, ସେଥିପାଇଁ ଆସନ୍ତୁ ସେ ବିଷୟରେ ବି ଆମେ ଦେଖିବା। ଦ୍ୱିତୀୟ ବଂଶାବଳୀ 7:14ରେ ଆମେ ପଢ଼ିବା, ଯେବେ ଆମ ନାମରେ ବିଖ୍ୟାତ ଆମ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ଭାଇ ଓ ଭଉଣୀମାନେ, ଦେଖିଲେ ଆପଣମାନେ ଏହି ବାକ୍ୟରେ ଯେଉଁମାନେ କୁପଥରୁ ଯଦି ଫେରିବେ, ସେ ସମସ୍ତଙ୍କୁ ଆଉ ନମ୍ର ହେବେ ଆଉ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ, ସେମାନଙ୍କ ଦେଶକୁ ଆଉ ସେମାନଙ୍କୁ ସୁସ୍ଥ କରିବେ। ମୋର ଭାଇ ଭଉଣୀମାନେ, ସେଥିପାଇଁ ଆପଣମାନେ ଯଦି ପ୍ରଭୁଙ୍କ ଠାରୁ ଦେଖା କରିଅଛନ୍ତି, କୁପଥରୁ ଫେରିବାର ଅଛି ଆଉ ନମ୍ରଚିତ ହେବାର ଅଛି ଆଉ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବାର ଅଛି, ତାହେଲେ ତୁମ ଜାତି କୁଟୁମ୍ବ ସମସ୍ତଙ୍କୁ, ତୁମର ଗାଁକୁ ସବୁକୁ ସୁସ୍ଥ କରି ରଖିବେ ପ୍ରଭୁ। ମୋର ଭାଇ ଭଉଣୀମାନେ, ସେଥିପାଇଁ ଏହି ବାକ୍ୟ ଆପଣମାନଙ୍କୁ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଯଦି ଯିଶାଇୟ ପୁସ୍ତକ ଆମେ ଦେଖିବାକୁ ପାଇବା 57ର 18 ପଦରେ ଆସନ୍ତୁ ପଢ଼ିବା। ଆମ୍ଭେ ତାହାର ଗତି ଦେଖୁଅଛୁ ଓ ତାହାକୁ ସୁସ୍ଥ କରିବା ମଧ୍ୟ, ଆମ୍ଭେ ତାହାକୁ ପଥ କଢ଼ାଇବା, ପୁଣି ତାହାକୁ ଓ ତାହାର ସଖାକୁଳ ଲୋକମାନଙ୍କୁ ପୁନର୍ବାର ସାନ୍ତ୍ୱନା ଦେବା। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଆପଣମାନେ ଦେଖିବାକୁ ପାଇଲେ ପ୍ରଭୁ କେଉଁମାନେ କେମିତି ଚାଲୁଅଛନ୍ତି, ସେ ଗତି ପ୍ରଭୁ ଦେଖୁଅଛନ୍ତି, ଜାଣୁଅଛନ୍ତି, ବୁଝୁଅଛନ୍ତି। ସେଥିପାଇଁ ଆଉ ପୁନର୍ବାର ଆପଣମାନଙ୍କୁ ସାନ୍ତ୍ୱନା ଦେବେ ପରମେଶ୍ୱର। ସେଥିପାଇଁ ଆପଣମାନେ ସେଇ ପ୍ରଭୁଙ୍କୁ ବିଶ୍ୱାସରେ, ଦୃଢ଼ ରୂପେ ବିଶ୍ୱାସରେ ସେଇ ପ୍ରଭୁଙ୍କଠାରେ ନମ୍ରଚିତ ହୋଇ ପ୍ରାର୍ଥନା କରନ୍ତୁ, ତାହେଲେ ଆପଣମାନେ ସୁସ୍ଥତା ପାଇପାରିବେ। ଆଉ ଯଦି ଏତିକି ସୁସ୍ଥତା ପାଇବେ ନାହିଁ, ରୋଗରୁ ସୁସ୍ଥତା ପାଇବେ, ଗାଁରୁ ସୁସ୍ଥତା ପାଇବେ। କାହିଁକି? ଯିରିମିୟ 3ର 22 ପଦ ପଢ଼ିବେ ତାହେଲେ ଦେଖିପାଇବେ, ଆଉ ଯିରିମିୟ 30ର 17 ଯଦି ପଢ଼ିବେ ତାହେଲେ ଆପଣମାନେ ଜାଣିବାକୁ ପାଇବେ। ମୋର ଭାଇ ଭଉଣୀମାନେ, ଆଉ ଆସନ୍ତୁ ଆମେମାନେ 3 ନମ୍ବରକୁ ଯିବା। ତୁମକୁ ବି ସୁସ୍ଥ କରିବାର ଅଧିକାର ଦିଆଯିବ। ଦେଖ, ପ୍ରଭୁଙ୍କଠାରେ ଯଦି ନମ୍ର ହେବ, ପ୍ରଭୁଙ୍କଠାରେ କୁପଥରୁ ଫେରି କରି ଆସିବ, ପ୍ରଭୁଙ୍କଠାରେ ଆସିବ, ତାହେଲେ ଆପଣମାନଙ୍କୁ ପ୍ରଭୁ ସୁସ୍ଥ କରିବେ, ଆଉ ତୁମମାନଙ୍କୁ ବି ଅନ୍ୟମାନଙ୍କୁ ସୁସ୍ଥ କରିବା ପାଇଁ ଅଧିକାର ଦେବେ। ସେଥିପାଇଁ ଆସନ୍ତୁ ବାକ୍ୟ ଦେଖିବା। ମାଥିଉ ପୁସ୍ତକ 10ର 1ରେ ଆମେ ଦେଖିବାକୁ ପାଉଛୁ, ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡ଼ାକ ଚଳାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। ଦେଖନ୍ତୁ, ଶିଷ୍ୟମାନଙ୍କୁ ନିଜ ପାଖରେ ଡାକି ସବୁ ଅଶୁଚି ଆତ୍ମା ଗୁଡ଼ାକ ଦୂର କରିବା ପାଇଁ ସେ ଆଶୀର୍ବାଦ କରି ବର ଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆପଣମାନେ ସେହି ସୁସ୍ଥତା ପାଇବା ପାଇଁ, ସେହି ଭର ପାଇବା ପାଇଁ ଯଦି ଚାହୁଁଛନ୍ତି, ସେଇ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ ଆଉ ସୁସ୍ଥତା ହୁଅନ୍ତୁ ଆଉ ଅନ୍ୟମାନଙ୍କୁ ସୁସ୍ଥତା କରନ୍ତୁ। ସେଥିପାଇଁ ଏହି ବାକ୍ୟ ବହୁଳ ରୂପେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଅନେକ ଭାଇମାନଙ୍କ ପାଖରେ ଏହି ଭିଡ଼ିଓକୁ ପହଞ୍ଚାଇ ସେୟାର କରନ୍ତୁ, ଯେପରି ଜାଣିବେ, ବୁଝିବେ ଆଉ ପ୍ରଭୁଙ୍କଠାରେ ବିଶ୍ୱାସ ରହି ସୁସ୍ଥତା ପାଇବେ। ଏଥି ନିମନ୍ତେ ଏହି ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଆମେନ୍ କରେ। Praise Lord.